ପଥର ବାଡ଼େଇ ପରିବାର ଚଳାଉଛନ୍ତି ଦିବ୍ୟାଙ୍ଗ ତାରା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଲା ପଞ୍ଚାୟତ ଅନ୍ତର୍ଗତ ଏମ୍ଭି 80 ଗ୍ରାମର ତାରା ରାଓ ବୟସର ଅପରାହ୍ନରେ ପହଞ୍ଚିବା ସହ ଜୀବନ ଯନ୍ତ୍ରଣା ତାରାଙ୍କୁ ଅସହାୟ କରିପକାଇଛି। ପ୍ରାୟ 10 ବର୍ଷ ପୂର୍ବେ ଦୁର୍ଘଟଣାରେ ନିଜର ଡାହାଣ ହାତ ହରାଇବା ପରେ ତିନି ପିଲାଙ୍କ ସହ ଅତ୍ୟନ୍ତ ଦୟନୀୟ ଭାବେ ଜୀବନ କାଟୁଥିବା ଦେଖିବାକୁ ମିଳିଛି।
ଏମିତି ହାତ କାଟି ଯାଇଥିଲା, ଟିକେ କାମରେ ବାହାରେ ଯାଇଥିଲା ଆଜ୍ଞା, ଆସିପାରିଲିନି। ଏବେ ଆଇଲେ ଆଜ୍ଞା, ଆମକୁ କିଛି ବନ୍ଦୋବସ୍ତ କିଛି ନାହିଁ, ଘର ଦୁଆର କିଛି ନାହିଁ, ଆମେ କୋଉଠି କଟରେ ଅଛି ଆଜ୍ଞା। ଟିକେ ପଥର ମାରିକି ବଞ୍ଚୁଛନ୍ତି, ବେଶୀ କଷ୍ଟ ଅଛନ୍ତି ଆଜ୍ଞା। ସରକାର ସାହାଯ୍ୟ ମିଳିଲେ ଆମେ ପିଲା ମାଇକି ନେଇକରି ବଞ୍ଚିପାରିବେ ଆଜ୍ଞା।
ସୂଚନା ମୁତାବକ, ପ୍ରାୟ 10 ବର୍ଷ ପୂର୍ବେ ତାରା ରାଓ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ଏକ ଘରୋଇ ମାଲିକଠାରେ ସେଣ୍ଟ୍ରିଂ କାମ କରୁଥିଲେ। କାମ ସାରି ଘରକୁ ଫେରିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ ତାଙ୍କର ଡାହାଣ ହାତରେ ଗଭୀର ଆଘାତ ଲାଗିଥିଲା। ଏହାପରେ ସେଠାରେ ତାଙ୍କ ଚିକିତ୍ସା ବେଳେ ଜୀବନ ବଞ୍ଚାଇବାକୁ ଯାଇ ଡାହାଣ ହାତକୁ କାଟିବାକୁ ପଡ଼ିଥିଲା। ଏହାପରେ ତାରାଙ୍କ ଜୀବନ ଯେପରି ସମ୍ପୂର୍ଣ୍ଣ ବଦଳି ଯାଇଥିଲା।
ସାର୍, ଆମର ଯେତେ ଅସୁବିଧା ହେଉଛି ବୁଝିଲେ ସାର୍, ଆମେ ଯେମିତି ପିଲା ଛୁଆକୁ ନେଇକରି କେତେ କଷ୍ଟ କରି ଖାଉଛୁ ବୁଝିଲ। ଆମର ସ୍ୱାମୀ ନାଁ ହେଉଛି ତାରା। ତା ଏବେ ତାଙ୍କର 10 ବର୍ଷ ହେଇଛି, ସେ ହାତ ଯାଇକରି କି କଷ୍ଟ କରି ଆମେ ବଞ୍ଚୁଛୁ। ଏ ପତ୍ର ବାଡ଼େଇକିରି ପିଲାମାନଙ୍କୁ ପଢ଼େଇ ପାରୁନୁ, ଆର୍ ଗୋଟେ ଝିଅକୁ ଗୋଟେ ବାହା ଦେବାର ଅଛି, ସେଇ ପଇସା ହେଲେ ଦେଇପାରୁନୁ ସାର୍।
ଗୋଟିଏ ହାତରେ ପୂରା ପରିବାର ବୋଝ ସମ୍ଭାଳିବା ସହ ପିଲାଛୁଆ ଭବିଷ୍ୟତ ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ନିଜେ ଅସହାୟ ହୋଇ ମଧ୍ୟ କେବେ କାହା ଆଗରେ ହାତ ନ ପତାଇ ନିଜ ପରିବାରକୁ ଆଗକୁ ନେବା ସହ ସ୍ଥାନୀୟ ଅଞ୍ଚଳ ପାଇଁ ଉଦାହରଣ ପାଲଟିଛନ୍ତି। ନିଜର ଗୋଟିଏ ହାତରେ ପଥର ବାଡ଼େଇବା ସହ ନାନା କଷ୍ଟ କରି ନିଜ ପରିବାରର ଭରଣ ପୋଷଣ କରୁଛନ୍ତି। ଏପରି ସ୍ଥଳରେ ତାରାଙ୍କ ପରିବାର ଓଳିଏ ଖାଇଲେ ଓଳିଏ ଉପବାସରେ ରହୁଥିବା ବେଳେ ଆହପଦେ କହିବାକୁ କେହି ନାହାନ୍ତି। ହାତ କଟାଯାଇଥିବାରୁ ତାରାଙ୍କ ଆଧାର କାର୍ଡ ହୋଇପାରୁନଥିବା ଯୋଗୁଁ ସମସ୍ତ ପ୍ରକାରର ସରକାରୀ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଏମିତିକି ରାସନ କାର୍ଡ ମଧ୍ୟ ନାହିଁ। ଫଳରେ ସରକାର ଦେଉଥିବା 1 ଟଙ୍କିଆ ଚାଉଳ ମଧ୍ୟ ସେ ପାଉନାହାନ୍ତି। ଅନ୍ୟପଟେ ଦୁଇ ପୁଅ ସନ୍ତୋଷ ରାଓ, ନରେଶ ରାଓ ଓ ଝିଅ ଚନ୍ଦ୍ରିକା ରାଓ ବର୍ତ୍ତମାନ ନାବାଳକ ଥିବାରୁ କୌଣସି କାମ କରିପାରୁନାହାନ୍ତି। ଏନେଇ କାଲିମେଳା ତହସିଲଦାରଙ୍କୁ ପଚାରିବାରୁ ତୁରନ୍ତ ତାରାର ଆଧାର କାର୍ଡ ବନାଯିବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ସରକାରଙ୍କ ପକ୍ଷରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗଣ୍ଡା ଗଣ୍ଡା ଯୋଜନା କରାଯାଉଥିଲେ ମଧ୍ୟ ତାରାଙ୍କ ଭଳି ଅସହାୟଙ୍କ ପାଖରେ କେବେ ପହଞ୍ଚିବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ତାରାଙ୍କ ଆଧାର କାର୍ଡ ତିଆରି ସହ ତୁରନ୍ତ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବାକୁ ସାଧାରଣରେ ଦାବି ହୋଇଛି। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।